ପୂଜା କରିବା ସମୟରେ ଯଦି ଠାକୁରଙ୍କଠାରେ ଦିଆଯାଇଥିବା ଫୁଲ ତଳକୁ ଖସେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଯଦି ପୂଜା ସମୟରେ ହାତରୁ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଭାଙ୍ଗିଥିବା ମୂର୍ତ୍ତି କିମ୍ବା ନଷ୍ଟ ହୋଇଥିବା ଠାକୁରଙ୍କ ଫଟୋ ଜଳରେ ପ୍ରବାହିତ କରିଦେବା ଉଚିତ। ଠାକୁର ପୂଜା ସମୟରେ ଯଦି ସିନ୍ଦୁର ହାତରୁ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବିପଦ ପରିବାର ଉପରେ ପଡ଼ିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା କରିସାରିବା ପରେ ପ୍ରସାଦ ଗ୍ରହଣ ସମୟରେ ପ୍ରସାଦ ହାତରୁ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ପୂଜା ସମୟରେ ଯଦି ଦୀପ ହାତରୁ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କୌଣସି ଅଘଟଣ ଘଟିବାର ସଂକେତ ମଧ୍ୟ ହୋଇଥାଏ। ପୂଜା ସମୟରେ ଯଦି ମନ ଅସ୍ଥିର ହୁଏ କିମ୍ବା ମନରେ ଭୟ ଜାଗ୍ରତ ହୁଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଶନିଙ୍କ ବକ୍ର ଦୃଷ୍ଟି ପଡ଼ିବାର ମଧ୍ୟ ସଂକେତ ହୋଇଥାଏ। ଯଦି ପୂଜା ସମୟରେ ଅତିଥି ଆସନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ସଂକେତ ହୋଇଥାଏ। ଠାକୁର ପୂଜା ସମୟରେ ଯଦି ହାଇ ଆସେ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ପାଇବା ସହିତ ମନରେ ମଳିନ ବିଚାର ରହିଥିବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଦୀପ ଜଳାଇବା ବେଳେ ଯଦି ହାତରେ ନିଆଁ ଲାଗିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ପୂଜା କାର୍ଯ୍ୟରେ କୌଣସି ତ୍ରୁଟି ରହିଥିବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଆଖିରେ ଲୁହ ଆସେ, ତେବେ ମନର ଦୁଃଖ ସମାପ୍ତ ହେବାର ସଂକେତ ହୋଇଥାଏ ଏବଂ ନିଜ ଭିତରେ ଥିବା ମଳିନତା ଉପରେ ବିଜୟ ପ୍ରାପ୍ତିର ସଂକେତ ମଧ୍ୟ ହୋଇଥାଏ। ପୂଜା ସମୟରେ ଯଦି ଘରକୁ ସାଧୁସନ୍ଥ ଆସନ୍ତି, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବାର ମଧ୍ୟ ସଂକେତ ହୋଇଥାଏ। ପୂଜା କରିବା ସମୟରେ ଯଦି ଘରକୁ ନିଜର ଭଉଣୀ କିମ୍ବା କନ୍ୟା ଘରକୁ ଆସନ୍ତି, ତେବେ ପୂଜା ସଫଳ ହେବାର ସଂକେତ ହୋଇଥାଏ ଏବଂ ଦେବାଦେବୀଙ୍କ କୃପା ରହିଥିବାର ମଧ୍ୟ ସଂକେତ ହୋଇଥାଏ। ପୂଜା କରିବା ସମୟରେ ଯଦି ଗାଈ ଦୁଆର ମୁହଁକୁ ଆସେ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଦୀପର ଶିଖା ଅଧିକ ଉପରକୁ ଉଠେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଦୀପର ବତି ସମ୍ପୂର୍ଣ୍ଣ ଜଳିଯାଏ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଦୈବୀ କୃପା ପ୍ରାପ୍ତ ହେବା ସହିତ କାର୍ଯ୍ୟ ସଫଳ ହେବାର ମଧ୍ୟ ସଂକେତ ହୋଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଠାକୁରଙ୍କ ପ୍ରତି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିବା ଉଚିତ ଏବଂ ଅନେକ ସମୟରେ ପୂଜା କାର୍ଯ୍ୟରେ ସଫଳ ହେବାର ଏହିପରି କିଛି ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପିଲାମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି, ତେବେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ପିଲାଙ୍କୁ ଖୁଆଇବା ପାଇଁ ଦେବା ଦ୍ୱାରା ସେମାନଙ୍କ ସ୍ୱଭାବ ଶାନ୍ତ ହୋଇଥାଏ। ଯଦି କାହାକୁ ନଜର ଲାଗିଯାଇଥାଏ, ତେବେ 7ଟି ତୁଳସୀ ପତ୍ର ଏବଂ 7ଟି ଗୋଲମରିଚକୁ ତାଙ୍କ ପାଦରୁ ମୁଣ୍ଡ ଚାରିପଟରେ 21 ଥର ବୁଲାଇ ନଦୀରେ ପକାଇ ଦେବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ଜୀବନରେ ସଫଳତା ପାଇବା ପାଇଁ ହେଲେ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଉନ୍ନତିର ନୂତନ ମାର୍ଗ ମଧ୍ୟ ଖୋଲିଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଯଦି ତୁଳସୀ ଗଛରେ ଜଳ ଅର୍ପଣ କରିବା ସମୟରେ ଓମ୍ ଉଚ୍ଚାରଣ 11 ଥର କିମ୍ବା 21 ଥର ଉଚ୍ଚାରଣ କରାଯାଏ, ତେବେ ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକଙ୍କ ଅକାଳ ମୃତ୍ୟୁ ଭୟ ରହିଥାଏ, ତେବେ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମୃତ୍ୟୁ ଭୟ ଦୂର ହୋଇଥାଏ ଏବଂ କ୍ଷୀରରେ ଗୁଡ଼ ମିଶାଇ ତୁଳସୀ ମୂଳରେ ଅର୍ପଣ କଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ।
ଗୁରୁବାର ଦିନ ଶଙ୍ଖ ମାଧ୍ୟମରେ ତୁଳସୀ ମୂଳରେ ଜଳ ଅର୍ପଣ କଲେ ଗୁରୁ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛରେ ଜଳ ଅର୍ପଣ କରିବା ସମୟରେ ସିଲେଇ ହୋଇନଥିବା ବସ୍ତ୍ର ପିନ୍ଧିବା ଆବଶ୍ୟକ ଏବଂ ସିଲେଇ ହୋଇଥିବା ବସ୍ତ୍ର ପିନ୍ଧି ଜଳ ଅର୍ପଣ କରିବା ଦ୍ୱାରା କୌଣସି ଲାଭ ପ୍ରାପ୍ତ ହୋଇନଥାଏ। ତୁଳସୀ ଗଛରେ ଅତ୍ୟଧିକ ମାତ୍ରାରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଗଛ ଶୁଖିଯିବାର ଅଧିକ ସମ୍ଭାବନା ରହିଥାଏ ଏବଂ ତୁଳସୀ ଗଛ ଶୁଖିବା ଦ୍ୱାରା ଘରେ ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ଦିନ 12ଟା ପରେ କିମ୍ବା ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ସେହିପରି ସନ୍ଧ୍ୟା ପରେ ତୁଳସୀ ଗଛକୁ ସ୍ପର୍ଶ କରିବା ଅନୁଚିତ। ତୁଳସୀ ଗଛରେ ସୂର୍ଯ୍ୟୋଦୟ ପୂର୍ବରୁ ଜଳ ଅର୍ପଣ କଲେ ସବୁଠାରୁ ଅଧିକ ଫଳ ପ୍ରାପ୍ତି ହୋଇଥାଏ ଏବଂ ଖାଦ୍ୟ ଗ୍ରହଣ ନକରି ଜଳ ଅର୍ପଣ କରିବା ଦ୍ୱାରା ଅଧିକ ମାତ୍ରାରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଘର ଛାତ ଉପରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ବୃଦ୍ଧି ହୁଏ। ସେହିପରି ତୁଳସୀ ଗଛ ପାଖରେ କଣ୍ଟା ଗଛ ଲଗାଇବା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ଗୁରୁବାର କିମ୍ବା ଶୁକ୍ରବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତୁଳସୀ ଗଛରେ ସିନ୍ଦୁର ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସକାରାତ୍ମକ ଶକ୍ତି ପ୍ରଭାବ ହେବା ସହିତ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତୁଳସୀ ପତ୍ର କେବେ ବି ରବିବାର, ଏକାଦଶୀ, ଦ୍ୱାଦଶୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏବଂ ସୂର୍ଯ୍ୟାସ୍ତ ପରେ ତୋଳିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ତୁଳସୀ ଦଳକୁ ଭଗବାନ ବିଷ୍ଣୁଙ୍କ ଭୋଗ ସହିତ ଅର୍ପଣ ପରେ ହଳଦିଆ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଜୀବନରେ ଧନର ଅଭାବ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଥାନ୍ତି, ତେବେ ତୁଳସୀ ଚେରକୁ ଗଙ୍ଗା ଜଳରେ ଧୋଇ ପୂଜା କରିବା ପରେ ହଳଦିଆ କପଡ଼ାରେ ବାନ୍ଧି ପାଖରେ ରଖିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ରବିବାର ଦିନ ତୁଳସୀ ଗଛରେ ଜଳ ଦେବା ଉଚିତ ନୁହେଁ। ଏହାଦ୍ୱାରା ମାତା ତୁଳସୀଙ୍କ ନିର୍ଜଳା ବ୍ରତ ଭଙ୍ଗ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ତୁଳସୀ ଦୀପ ଘରେ ଠାକୁରଙ୍କ ପାଖରେ ଜଳାଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ବୈବାହିକ ଜୀବନ ମଜବୁତ କରିଥାଏ। ତୁଳସୀ ଗଛର 7 ଖଣ୍ଡ ଶୁଖିଲା କାଠିକୁ ଏକତ୍ର କରି ସେଥିରେ ତେଲର ବତି ଗୁଡ଼ାଇ ତୁଳସୀ ଦୀପ ତିଆରି କରି ଠାକୁରଙ୍କ ପାଖରେ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀ ଘରକୁ ରକ୍ଷା କରିଥାନ୍ତି ଏବଂ ଘରେ ଧନର ଅଭାବ ହୋଇନଥାଏ। ବୈଜ୍ଞାନିକ ପରୀକ୍ଷଣରୁ ଜଣାଯାଇଛି ଯେ ଯଦି କୌଣସି ଲୋକ ତୁଳସୀ ଗଛକୁ 9 ଥର ପରିକ୍ରମା କରନ୍ତି, ତେବେ ତାଙ୍କ ଶରୀରର ଆଭାମଣ୍ଡଳର ପ୍ରଭାବ କ୍ଷେତ୍ର 3 ମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ଆୟୁର୍ବେଦ ଅନୁସାରେ ତୁଳସୀ ପତ୍ରକୁ ଅଧିକ ସମୟ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ ଖରାପ ହୋଇଥାଏ ଏବଂ ତୁଳସୀ ପତ୍ର ନିୟମିତ ସେବନ କରିବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ତୁଳସୀ ଗଛ ଘରର ଦକ୍ଷିଣ ଭାଗରେ ଲଗାଇବା ଉଚିତ ନୁହେଁ। ଏହା ଦୋଷଯୁକ୍ତ ହୋଇଥାଏ। ଜ୍ୟୋତିର୍ବିଜ୍ଞାନ ଅନୁସାରେ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ବାସ୍ତୁଦୋଷ ରହିନଥାଏ। ଏହି ଗଛକୁ ଘର ଉତ୍ତର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ତୁଳସୀ ମନୁଷ୍ୟମାନଙ୍କ ପାଇଁ କଲ୍ୟାଣକାରୀ, ଧନପୁତ୍ର ପ୍ରଦାନକାରୀ, ପୁଣ୍ୟଦାୟିନୀ ଏବଂ ହରିଭକ୍ତି ପ୍ରଦାନକାରୀ ହୋଇଥାଏ ଏବଂ ସକାଳୁ ତୁଳସୀ ଦର୍ଶନ କଲେ ସ୍ୱର୍ଣ୍ଣଦାନର ଫଳ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ବାସି ଫୁଲ ଏବଂ ବାସି ଜଳ ବର୍ଜିତ ହୋଇଥାଏ, କିନ୍ତୁ ତୁଳସୀ ଦଳ ଏବଂ ଗଙ୍ଗା ଜଳ କେବେ ବାସି ଏବଂ ଅପବିତ୍ର ହୋଇନଥାଏ, ତେଣୁ ବର୍ଜିତ ହୋଇନଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଘରେ ତୁଳସୀ ଗଛ ରହିଥାଏ ଏବଂ ତୁଳସୀ ପୂଜା ହେଉଥାଏ, ସେଠାରେ ଯମଦୂତ ପ୍ରବେଶ କରିନଥାନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ମୃତ୍ୟୁ ସମୟରେ ଯଦି କୌଣସି ଲୋକ ତୁଳସୀ ପତ୍ର ସହିତ ଜଳ ପିଇଥାଏ, ତେବେ ସମସ୍ତ ପ୍ରକାର ପାପରୁ ସେ ମୁକ୍ତି ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ତୁଳସୀ ଗଛ ରୋପଣ କରିବା ଦ୍ୱାରା ଏବଂ ତୁଳସୀକୁ ଜଳ ଅର୍ପଣ କରିବା ସହିତ ସ୍ପର୍ଶ ଏବଂ ଗୁଣଗାନ କରିବା ଦ୍ୱାରା ପୂର୍ବଜନ୍ମର ପାପ ନଷ୍ଟ ହୋଇଥାଏ। ପୌରାଣିକ ଗ୍ରନ୍ଥ ସହିତ ଆୟୁର୍ବେଦ ଏବଂ ଆଧୁନିକ ବିଜ୍ଞାନ ମଧ୍ୟ ତୁଳସୀ ଗଛର ଅନେକ ସ୍ୱାସ୍ଥ୍ୟ ସମ୍ପର୍କିତ ଉପଚାର ଏବଂ ପରିବାର ଉପରେ ରହିଥିବା ମହତ୍ତ୍ୱର ବିଶେଷ ବିବରଣୀ ଦେଖିବାକୁ ମିଳିଥାଏ। ତୁଳସୀ ଗଛର ମହତ୍ତ୍ୱ ଅନେକ ପୁରାଣ ଶାସ୍ତ୍ରରେ ରହିଛି, ଯେପରି ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭବିଷ୍ୟ ପୁରାଣ ଏବଂ ଗରୁଡ଼ ପୁରାଣ ଇତ୍ୟାଦି ଗ୍ରନ୍ଥରେ ତୁଳସୀର ଅନେକ ମହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେପରି ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ଲାଗି ହୋଇଥାଏ, ସେହିପରି ଶ୍ରୀକୃଷ୍ଣଙ୍କ ପୂଜାରେ ମଧ୍ୟ ତୁଳସୀର ବ୍ୟବହାର ହୁଏ ଏବଂ ବିନା ତୁଳସୀରେ ଶ୍ରୀକୃଷ୍ଣଙ୍କ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତୁଳସୀ ମୂଳରେ ଘିଅ ଦୀପ ଜଳାଇବା ସହିତ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ତୁଳସୀ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଦେଖାଦେଇଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ଗଛରେ ଜଳ ଚଢ଼ାଇବା ଦ୍ୱାରା ଅତ୍ୟନ୍ତ ଲାଭପ୍ରଦ ହେବା ସହିତ ଜୀବନରେ ଆସୁଥିବା ସମସ୍ୟା ଏବଂ ବିପଦ ଆପଦରୁ ମୁକ୍ତି ମିଳିଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭପ୍ରଦର ମାନ୍ୟତା ଦିଆଯାଇଛି। ତା ସହିତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କ ବାସ ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।